60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ଅନିୟମିତତା ଭଳି ଘଟଣା ଆସିଛି ସାମ୍ନାକୁ। ମଞ୍ଜୁର ପରେ କିଏ 10 ମାସ ତ ପୁଣି କିଏ 12 ମାସର ଭତ୍ତା ଟଙ୍କା ନ ପାଇ ହତାଶ ମଧ୍ୟରେ ସମୟ କାଟୁଥିଲେ। ତେବେ ଏହି ସମୟରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଅଟକ ରଖାଯିବା ପଛରେ କ'ଣ ଥିଲା ରହସ୍ୟ? କୋଉଠି ଅଟକିଥିଲା, କାହିଁକି ଅଟକି ରହିଥିଲା, କିଏ ଅଟକ ରଖିଥିଲେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ସ୍ଥାନୀୟ ଯୁବକ ଏବଂ ଗଣମାଧ୍ୟମର ହସ୍ତକ୍ଷେପ ପରେ ତରବରିଆ ଭାବେ ପଞ୍ଚାୟତ ପକ୍ଷରୁ ଉପେକ୍ଷିତ ହିତାଧିକାରୀଙ୍କୁ ଡକାଇ ବଣ୍ଟନ ହେଉଛି ଭତ୍ତା ଟଙ୍କା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମଞ୍ଜୁର ହୋଇଥିଲା ତେବେ ଦୀର୍ଘ ମାସ ପର୍ଯ୍ୟନ୍ତ ବଣ୍ଟା ହୋଇନଥିଲା କାହିଁକି? ଏହାର ତଦନ୍ତ କରାଯାଇ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଦେଖାଦେଇଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ସରକାରୀ ଯୋଜନା, ହେଲେ ବାସ୍ତବରେ କିଛି ଦୁର୍ନୀତିଖୋର ଓ ଲାଞ୍ଚୁଆ ସରକାରୀ ଅଧିକାରୀଙ୍କ ପାଇଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଭଳି ଅଭିଯୋଗ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ସରକାରୀ ସ୍ତରରେ ଦୁର୍ନୀତି ରୋକିବା ପାଇଁ 5T ଭଳି ଯୋଜନା ପ୍ରଣୟନ କରାଯାଇଥିଲେ ବି ତାହାକୁ ଭୂପେକ୍ଷ କରୁନାହାନ୍ତି କିଛି ଦୁର୍ନୀତିଖୋର ଏବଂ ଲାଞ୍ଚୁଆ ସରକାରୀ ଅଧିକାରୀ। ଏପରିକି ଗରିବ ଗୁରୁବାଙ୍କ ଭତ୍ତା ଟଙ୍କା ହଡପ କରିବାକୁ ମଧ୍ୟ ପଛାଉନାହାନ୍ତି କିଛି ଅସାଧୁ ଅଧିକାରୀ ବୋଲି ଆଲୋଚନା ହେଉଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଆଣ ବ୍ଲକ ପୁରୁଣାପାଣି ପଞ୍ଚାୟତ। ଏହି ପଞ୍ଚାୟତରେ 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ 10 ମାସର ଭତ୍ତା ଟଙ୍କା ଉଭାନ ହେବା ଓ କିଛି ସ୍ଥାନୀୟ ଯୁବକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ଫଳରେ ତରବରିଆ ଭାବେ ପ୍ରଦାନ କରାଯିବା ଘଟଣା ଏବେ ଆଲୋଚନାର ବିଷୟ ପାଲଟିଛି।
ମାଉସୀ, ଆପଣଙ୍କ ନାଁଟା?
ବାସନ୍ତୀ ନାୟକ।
ଘର କୋଉଠି?
ଟିକାତପୁର।
କେତେ ମାସର ଭତ୍ତା ନେଲ?
10 ମାସର ଦେଲେ।
କେତେ ଟଙ୍କା?
5000।
ଏତେ ଦିନ ଭତ୍ତା ଦିଆ ହେଇନଥିଲା କି ପାଇଁ?
ଆଉ ସେଗା ସାର୍ ଆମେ ଜାଣିଛେ ନା, ଆମେ ଜାଣିନି ସେଗା।
ଏ ଭତ୍ତା ବାକି ଥିଲା ବୋଲି ତୁମେ ଜାଣିଥିଲ?
ଜାଣିଥିଲେନି, ପିଲା କହିଲେ ଆଉ ତୁମର ବାକି ପଇସା ଅଛି ଆଉ ଯିବ ସବୁ ଆଣିତେ।
ତୁମେ କେବେ ପଚାରିନି ସରପଞ୍ଚକୁ ଯେ ଆମର ବାକି ପଇସା ଗଲା କୁଆଡ଼େ?
ନାଇଁ, ପଚାରିନି।
ପଚାରିନି?
ନା, ପଚାରିନି।
କେବେ କହିନି ସେମାନେ ବାକି
ସେମାନେ ସେମାନେ ବି କେବେ କହିନି?
ନାଇଁ। ନାଇଁ, କହିନି।
ତାମାନେ ପଇସା ପାଇବା କଥା ତୁମେ ଜାଣିନଥିଲ?
ନା, ଜାଣିଥିଲେନି।
ଆପଣ ନାଁଟା?
ଅନ୍ତର୍ଜାମ ବିନ୍ଧାଣୀ।
ଘର କୋଉଠି?
ଟିକାୟତପୁର।
କେତେ ମାସର ଭତ୍ତା ଆଜି ପାଇଲ?
10 ମାସ।
10 ମାସର। କେତେ ଟଙ୍କା?
5000 ଟଙ୍କା।
ଆଚ୍ଛା, ଦୀର୍ଘ ଦିନ ହେଲା ଭତ୍ତା ଦିଆ ହେଇଥିଲାନି କ'ଣ ପାଇଁ, ଆପଣ ଜାଣିଥିଲେ କିଛି?
ହଁ, ଆମେ ବହୁତ ଅବଜେକ୍ସନ୍ କଲା ପରେ ଯାଇକି ମିଳିଲା।
ସେ ଟଙ୍କା କୁଆଡ଼େ ଯାଇଥିଲା ଆପଣ ଜାଣିଛନ୍ତି କିଛି?
ନା।
ଜାଣିନି। ଭତ୍ତା କିଏ ଦେଲା ଆପଣଙ୍କୁ ଆଜି?
ଆଜି ସେ ବ୍ଲକର ଜଣେ ଆସିଛନ୍ତି ଆଉ ସିଏ ଦେଲେ, ଏସିଓ ସାର୍।
ମୁଁ ରାମଚନ୍ଦ୍ର ମୁର୍ମୁ, ପୁରୁଣାପାଣି APS member.
ଆପଣଙ୍କ ଯେଉଁ ପଞ୍ଚାୟତରେ ଦୀର୍ଘ ଦିନ ହେଲା ଭତ୍ତା ଯେଉଁ 10 ମାସର ଭତ୍ତା ହିତାଧିକାରୀଙ୍କୁ ଦିଆହେଇନଥିଲା, 63 ଜଣଙ୍କର ଭତ୍ତା ଦିଆହେଇନଥିଲା, ବର୍ତ୍ତମାନ ହଠାତ୍ ତରବରିଆ ଭାବେ 2 ଦିନ ଆଗରୁ ସେ ଭତ୍ତା ବଣ୍ଟନ କରାଯାଇଥିଲା। ତ ସେ ଭତ୍ତା ଦିଆହେଇନଥିଲା କ'ଣ ପାଇଁ ଏବଂ ଦୀର୍ଘ ଦିନ ଧରି ସେ ଭତ୍ତା ଟଙ୍କା କାହା ପାଖରେ ଥିଲା, ଏ ବିଷୟରେ ଆପଣଙ୍କ ପାଖରେ କିଛି ଧାରଣା ଅଛି କି, ନଲେଜ ଅଛି କି, ବା ଆପଣ ଏ ବିଷୟରେ ଜାଣିଛନ୍ତି କି କିଛି?
ଶୁଣନ୍, ଏଇ ଯେଉଁ ଭତ୍ତା ଫାଷ୍ଟ ଯେତେବେଳେ ଦିଆହେଲା, ଯେତେବେଳେ ସେମାନଙ୍କୁ 1500 ଟଙ୍କା ଦିଆହେଲା, ତାପରେ ମୁଁ ଏସ୍ ଓ ସାର୍ଙ୍କ ପାଖକୁ ଯାଇଥିଲି। ଦେଇକି ସାର୍ କହିଲେ ନାଇଁ, ଏଗୁଡ଼ା ଯେହେତୁ ଯେଉଁ ଦିନଠୁ ସେକ୍ସନ୍ ହେଇଛି ସେଠୁ ଦିଆଯିବ, ସେ କହିଲେ।
ତ ଦୀର୍ଘ ଦିନ ଧରି ଦିଆହେଉନଥିଲା କ'ଣ ପାଇଁ? ଦୀର୍ଘ 10 ମାସ ହେଇଗଲା, ମାସେ ନୁହେଁ, 2 ମାସ।
ନାଇଁ, ଫାଷ୍ଟ ଯେତେବେଳେ ତାଙ୍କର ଯେଉଁ ସେକ୍ସନ୍ ହେଇକି 3 ମାସ, ପ୍ରାୟ 3 ମାସ ପରେ ସେମାନଙ୍କର ଯେତେବେଳେ ତାଙ୍କର କାର୍ଡ଼ ହେଉଥିଲା, ସେଇ ସମୟରେ ସେତେବେଳେ 3 ମାସର ଭତ୍ତା ଏକାଥରେ ଦେଇଦେଇଥିଲେ। ଯେତେବେଳେ 3 ମାସର ଭତ୍ତା ଦେଇଦେଲେ, ତାପରେ ସେଇଟା ଧର 3 ମାସ ଗଡ଼ି ଯାଇଥିଲା ଆଗରୁ, 3-4 ମାସ, ଆଉ ଏଇଟା 3 ମାସ, ସେଥିପାଇଁ ଲେଟ୍ ହେଇଛି ଆଉ।
ନା, ହଠାତ୍ ତରବରିଆ ଭାବେ 2 ଦିନ ଆଗରୁ 18 19 ତାରିଖରେ ନୋଟିସ୍ ଦିଆଗଲା, 18 ତାରିଖ ଡେଟ୍ ପଡ଼ିଲା, ସରପଞ୍ଚ ନୋଟିସ୍ କରିଦେଲେ, ତାର ଅର୍ଥଟା କି?
ନାଇଁ, ଯେହେତୁ ସେମାନେ ପାଇବେ, ସେଟା ତ ନିହାତି ପାଇବେ ସେମାନେ, ତାଙ୍କ ଡେରି ହେଲେ ବି ସେମାନେ ପାଇବେ, ଯେହେତୁ ହକ୍ ଅଛି। ସେମାନେ ଯେଉଁ ଦିନଠୁ ସେମାନେ
ଥିଲା ବୋଲି ଆପଣ ଭାବୁଛନ୍ତି? ବ୍ଲକରେ ଟଙ୍କା ନଥିଲା?
ନାଇଁ, ସେମାନେ ନାଇଁ, ଆସିଥିବ ନା, ନିହାତି ଟଙ୍କା ଆସିଥିବ।
ବ୍ଲକରୁ ଟଙ୍କା ଅଲରେଡ଼ି ପଞ୍ଚାୟତକୁ ଚାଲି
ନାଇଁ, ଯେହେତୁ ସେକ୍ସନ୍, ଶୁଣୁନ୍, ଯେହେତୁ ସେକ୍ସନ୍ ହେଇଯାଇଛି ଯେଉଁ ଦିନଠୁ, ତ ଅଲରେଡ଼ି ପଇସା ତ ଆସିବ ନା।
ପଇସା ଲୋକମାନଙ୍କୁ ଦିଆ ହେଇନଥିଲା?
ନ ଦେବାର କାରଣ ହେଉଛି ସେ ଯେଉଁ ମଝିରେ ଯେଉଁ ଇଏ ଏଇ କୋଭିଡ଼ ପାଇଁ 3 ମାସର ଭତ୍ତା ଦେଇଦେଲେ, ସେଇଟା 3 ମାସ କଟିଗଲା। ତାପରେ ତା ପୂର୍ବରୁ 3-4 ମାସ ସେଇଟା ଗୋଟେ ରଖିଦେଇଥିଲେ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।